ଆଜି 76 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। 1948 ଏପ୍ରିଲ 13 ତାରିଖରେ ଓଡ଼ିଶାର ନୂତନ ରାଜଧାନୀ ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଜବାହରଲାଲ ନେହେରୁ। ଆଜି ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଭୁବନେଶ୍ୱର ପ୍ରତିଷ୍ଠା ଦିବସ କରାଯାଉଛି ପାଳନ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ନୂଆ ନିୟମ। ଅଣହିନ୍ଦୁଙ୍କ ପ୍ରବେଶ ଘଟଣା ଶ୍ରୀମନ୍ଦିରରେ କିଛି ଦିନ ହେଲା ବଢ଼ୁଥିବା ବେଳେ ନୂଆ ନିୟମ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ ପହରା ଦେବେ ଜେଟିପିଙ୍କ ସହ ପ୍ରତିହାରୀ ସେବକ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା। ଆସନ୍ତାକାଲି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ବିଭିନ୍ନ ମନ୍ଦିର। ସମ୍ବଲପୁରରେ ଏବର୍ଷ ହେବନି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ବଢ଼ିଲା ସମଲେଶ୍ୱରୀ ଏକ୍ସପ୍ରେସ୍ ବାତିଲ ଅବଧି। ଆସନ୍ତା 25 ତାରିଖ ଯାଏଁ ଯିବନି ଜଗଦଲପୁର। ଟିଟିଲାଗଡ଼ରୁ ହାୱଡ଼ା ଯାଏଁ ଚଳାଚଳ କରିବ। ଆଧୁନିକରଣ ଚାଲୁଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷା କର୍ମୀ ଓ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ସେମାନଙ୍କର ବକେୟା ଦରମା ମିଳିନଥିବାରୁ କର୍ମଚାରୀମାନେ ଆଜି ସଫାଇ କାର୍ଯ୍ୟକ୍ରମ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି।